କ୍ଷମତାରେ ଚୋଟ ବାଜିଛି। ଆମେ ଏଇଥିପାଇଁ ଏକଥା କହୁଛୁ, କାରଣ ଆଇପିଏସ୍ ଡିଏସ୍ କୁଟେ ଗୃହ ବିଭାଗ ଓଏସଡି ଭାବରେ ନିଯୁକ୍ତି ପାଇଛନ୍ତି। ନିଲମ୍ବନ ହଟିବା ପରେ ନିଯୁକ୍ତି ଦେଲେ ସରକାର। ଆପଣଙ୍କୁ ମନେ ପକାଇଦେବା ପାଇଁ ଚାହିଁବି, ତୃତୀୟ ମହଲାର ସବୁଠାରୁ ପାୱାରଫୁଲ ନେତା, ପାୱାରଫୁଲ ଅଫିସର ଥିଲେ ଡିଏସ୍ କୁଟେ, କ୍ଷମା କରିବେ, ପାୱାରଫୁଲ ଅଫିସର ଥିଲେ ଆଇପିଏସ୍ ଡିଏସ୍ କୁଟେ। ଏବେ ଗୃହ ବିଭାଗ ଓଏସଡି ଭାବରେ ନିଯୁକ୍ତି ପାଇଛନ୍ତି ଏବଂ ଏହି ସମୟରେ ନିଲମ୍ବନ ହଟିବା ପରେ ନିଯୁକ୍ତି ଦେଇଛନ୍ତି ସରକାର। ଆପଣଙ୍କୁ ମନେ ପକାଇଦେବା ପାଇଁ ଚାହିଁବୁ ଯେ ନିର୍ବାଚନ ସମୟରେ ଦଳୀୟ ହସ୍ତକ୍ଷେପ କଥା କୁହାଯାଇ ତାଙ୍କୁ ନିଲମ୍ବନ କରାଯାଇଥିଲା। ସେ ସମୟରେ ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ। ପୂର୍ବ ସରକାରରେ ଖୁବ୍ ପ୍ରଭାବଶାଳୀ ଥିଲେ ଡିଏସ୍ କୁଟେ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଭାବରେ କାମ କରୁଥିଲେ ଡିଏସ୍ କୁଟେ। ଆଇପିଏସ୍ ଡିଏସ୍ କୁଟେ ଏବେ ଗୃହ ବିଭାଗ ର ଓଏସଡି ହିସାବରେ ନିଯୁକ୍ତ ପାଇଛନ୍ତି। ନିଲମ୍ବନ ହଟିବା ପରେ ସରକାର ତାଙ୍କୁ ନିଯୁକ୍ତି ଦେଇଛନ୍ତି। ଲୋକସେବା ଭବନ ତୃତୀୟ ମହଲାରୁ ସେ ଦ୍ୱିତୀୟ ମହଲାକୁ ଆସିଛନ୍ତି। ତୃତୀୟ ମହଲା ମୁଖ୍ୟମନ୍ତ୍ରୀଙ୍କର ମହଲା। ପୂର୍ବ ସରକାରରେ ଖୁବ୍ ପ୍ରଭାବଶାଳୀ ଥିବା ନେଇ ଚର୍ଚ୍ଚା ହେଉଥିଲା ଏବଂ ତାଙ୍କର ସେଇ କଥା ସମସ୍ତେ ଜାଣିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଭାବରେ କାମ କରୁଥିଲେ ଡିଏସ୍ କୁଟେ ଏବଂ ବଡ଼ କଥା ହେଉଛି ଯେ ନିର୍ବାଚନ ସମୟରେ ନିଲମ୍ବିତ ମଧ୍ୟ ହେଇଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଯୋଡ଼ି ଯାଇଛନ୍ତି। ସନ୍ଦୀପ ବାବୁ, ସ୍ୱାଗତ କରିବି କନକ ନ୍ୟୁଜକୁ। ବୁଝିବା ପାଇଁ ଚେଷ୍ଟା କରିବି, ୟାକୁ ଡିମୋସନ ବୋଲି କୁହାଯାଇ ପାରିବ କି?
ଏଟା ଡିମୋସନ ବୋଲି ଆମେ ଏଟା ଟେକ୍ନିକାଲି ଠିକ ଟର୍ମ ନୁହେଁ ଏଟା, କିନ୍ତୁ ଗୋଟେ ଆପଣ ସଣ୍ଟିଂ କରାଗଲା ବା ସାଇଡଲାଇନ କରାଗଲା ବୋଲି କୁହାଯାଇ ପାରିବ। କାରଣ ଡିଏସ୍ କୁଟେ ଆପଣ ଜାଣିଛନ୍ତି, ନବୀନ ପଟ୍ଟନାୟକ ସରକାରରେ ବହୁତ ପାୱାରଫୁଲ ଅଫିସର ଥିଲେ। ଚିଫ ମିନିଷ୍ଟର ଅଫିସରେ ଦୀର୍ଘ ବର୍ଷ ଥିଲେ, ସ୍ପେଶାଲ ସେକ୍ରେଟାରୀ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କର ଖାସ କରି ଇଣ୍ଟେଲିଜେନ୍ସ ଓ ପୁଲିସ ବିଭାଗ ଉପରେ ବହୁତ ଦବଦବା ଥିଲା। ତାଙ୍କ ନିର୍ବାଚନ ନେଇକି ସମୟରେ ବି ତାଙ୍କ ନାଁରେ ଯୋଉ ଅଭିଯୋଗ ଆସିଥିଲା ଆଉ ତାଙ୍କୁ ନିଲମ୍ବନ କରାଯାଇଥିଲା, ତା ନିଲମ୍ବନ ହଟିବା ପରେ ଆଜି ତାଙ୍କୁ ଓଏସଡି ଭାବରେ ତାଙ୍କୁ ମୋହନ ମାଝୀ ସରକାର ତାଙ୍କୁ ହୋମ ଡିପାର୍ଟମେଣ୍ଟରେ ପୋଷ୍ଟିଂ ଦେଇଛନ୍ତି। ଓଏସଡି ମାନେ ତାଙ୍କୁ ସେଠି କିଛି ସେମିତି ଖାସ କାମ ଦିଆଯିବ ନାହିଁ। ତାଙ୍କୁ ସିଷ୍ଟମ ଭିତରେ ଗୋଟେ ସାଇଡଲାଇନ କରାଗଲା, ଯୋଉଟା କି ବହୁତ ଲୋକ ଏକ୍ସପେକ୍ଟ କରୁଥିଲେ। କାରଣ ଯୋଉମାନେ ନବୀନ ପଟ୍ଟନାୟକ ସରକାରରେ ଯୋଉମାନେ ପାୱାରଫୁଲ ଗୋଟେ କୋଟେରୀ ଥିଲା, କୁହାଯାଉଥିଲା ଯେ ଭି.କେ. ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଯୋଉ ଅଫିସର ମାନେ କାର୍ଯ୍ୟ କରୁଥିଲେ, ଯୋଉମାନେ ମୁଖ୍ୟମନ୍ତ୍ରୀ ବା ଭି.କେ. ପାଣ୍ଡିଆନଙ୍କ ସଙ୍ଗେ ବହୁତ କ୍ଲୋଜ ଥିଲେ, ସେ ସବୁ ଅଫିସର ମାନେ ଆଇଏଏସ୍ ଅଫିସର ବି ଆପଣ ଦେଖିଛନ୍ତି, ଯୋଉ ବଦଳି ଅର୍ଡର ବାହାରିଲା, କିଛି ଅଫିସର ମାନଙ୍କୁ ସେକ୍ରେଟେରିଏଟ ବାହାରେ ପୋଷ୍ଟିଂ ଦିଆଯାଇଛି, ସେକ୍ରେଟେରିଏଟରୁ କଢାଯାଇଛି ବୋଲି ଆମେ କହିପାରିବା। ସେଭଳିଆ ଆଶିଷ ସିଂଙ୍କୁ ଓଏସଡି କରାଯାଇଥିଲା। ଆଜି ରବିକାନ୍ତ ଆଉ ଜଣେ ଆଇପିଏସ୍ ଅଫିସର ଯିଏ ଦିଲ୍ଲୀରେ ଆଗରୁ ପୋଷ୍ଟେଡ ଥିଲେ ରେସିଡେଣ୍ଟ କମିଶନର ଅଫିସ, ତାଙ୍କୁ ବି ଓଏସଡି ଭାବରେ ଦିଆଯାଇଛି। ଡିଏସ୍ କୁଟେ ବହୁତ ପାୱାରଫୁଲ ଥିଲେ ଆଉ ତାଙ୍କୁ ବି ଓଏସଡି ଭାବରେ ପୋଷ୍ଟିଂ ଦିଆଯାଇଛି।
ଶ୍ରୀଯୁକ୍ତ ମିଶ୍ର, କଣ କଣ ଅଭିଯୋଗ ଥିଲା, କୋଉ ପ୍ରକାରର ଚର୍ଚ୍ଚା ହଉଥିଲା ପାୱାର କରିଡରରେ ଡିଏସ୍ କୁଟେଙ୍କୁ ନେଇକରି?
ଆଗରୁ ନିର୍ବାଚନ ବେଳେ ତ ଅଭିଯୋଗ ଆସିଥିଲା, ଯୋଉଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା କି ସିଏ ରାଜନୈତିକ କାର୍ଯ୍ୟକଳାପରେ ନିଜକୁ ନିୟୋଜିତ କରୁଛନ୍ତି, ଯୋଉଟା କି ଅଫିସର କରିବା କଥା ନୁହେଁ। ତା ଆଗରୁ ଅନେକ ପ୍ରକାର ଅଭିଯୋଗ ଆସେ କି ସେ ସବୁ ପ୍ରକାର ସେକ୍ଟରରେ ସିଏ ହସ୍ତକ୍ଷେପ କରନ୍ତି, ମୁଖ୍ୟମନ୍ତ୍ରୀ ଅଫିସରୁ ତାଙ୍କର ବହୁତ ଇନଫ୍ଲୁଏନ୍ସ ରୁହେ, ବିଭିନ୍ନ ସେକ୍ଟରରେ ରୁହେ, ମିଡିଆରେ ବି ତାଙ୍କର ବହୁତ ଇନଫ୍ଲୁଏନ୍ସ ରହୁଥିଲା ବୋଲି ଏଭଳିଆ ବି ଚର୍ଚ୍ଚା ହୁଏ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସେ ବ୍ୟସ୍ତ ଥିଲେ। ଆଉ ଯୋଉ କୋଟେରୀ କଥା କୁହାଯାଉଥିଲା, ଯୋଉମାନେ କି ଭି.କେ. ପାଣ୍ଡିଆନଙ୍କର ଯୋଉ ରାଜନୈତିକ ଆମ୍ବିସନ ପାଇଁ କିଛି ଅଫିସର ସବୁ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ସବୁ କାର୍ଯ୍ୟ କରୁଥିଲେ, ସେଥିରେ କୁଟେଙ୍କ ନାଁ ବି ଚର୍ଚ୍ଚାକୁ ଆସେ। ଆଉ ସେ ଅଫିସର ମାନେ ସମସ୍ତେ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରୁଛନ୍ତି, ଏଭଳିଆ ଅଭିଯୋଗ ଆସେ। ଯଦିଓ ସରକାରୀ ଚାକିରିରେ ଥିଲେ, ସେ କୋଉ ରାଜନୈତିକ ଦଳର ନେତା ବା କର୍ମୀ ନୁହନ୍ତି, କୋଉ ରାଜନୈତିକ କାର୍ଯ୍ୟରେ ସେମାନେ ସଂଶ୍ଳିଷ୍ଟ ହବା କଥା ନୁହେଁ, କିନ୍ତୁ ଏଭଳିଆ ବହୁତ ଅଭିଯୋଗ ଆସୁଥିଲା କି ବିଭିନ୍ନ ପ୍ରକାର ରାଜନୈତିକ କାର୍ଯ୍ୟରେ ନିଜକୁ ସେମାନେ ନିୟୋଜିତ କରୁଛନ୍ତି, ବିଭିନ୍ନ ପ୍ରକାର ସେକ୍ଟରରେ ତାଙ୍କର ବହୁତ ଦବଦବା, ବହୁତ ପ୍ରଭାବ ରହୁଛି, ଯୋଉଟା କି ସାଧାରଣତଃ ଜଣେ ଅଫିସରଙ୍କର ରହିବା କଥା ନୁହେଁ। ଆପଣ ଖାଲି ପୁଲିସ ବିଭାଗ ନୁହେଁ, ବିଭିନ୍ନ ପ୍ରକାର ବିଭାଗରେ ଏଭଳିଆ ସବୁ ତାଙ୍କର ହସ୍ତକ୍ଷେପ ରହୁଥିଲା ଆଉ ସେସବୁ ଅଭିଯୋଗ ରହୁଥିଲା। ଆଉ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ମେ 28 ତାରିଖରେ ଏ ଘଟଣା ଘଟିଥିଲା, ଯେତେବେଳେ ଚତୁର୍ଥ ବା ଓଡ଼ିଶା ନିର୍ବାଚନର ଯୋଉଟା ଅନ୍ତିମ ପର୍ଯ୍ୟାୟ ଭୋଟ ଆଗରୁ ଏଭଳିଆ ପଦକ୍ଷେପ ଇସିଆଇ ନେଇଥିଲେ। ତାପରେ ନିର୍ବାଚନ ଫଳାଫଳ ବାହାରିଲା ପରେ ଡିଏସ୍ କୁଟେଙ୍କର ନିର୍ବାଚନ ଯୋଉ ନିଲମ୍ବନ ଆଦେଶଟା ପ୍ରତ୍ୟାହାର ହେଇଥିଲା, କିନ୍ତୁ ତାଙ୍କୁ କିଛି ପୋଷ୍ଟିଂ ଦିଆଯାଇନଥିଲା। ଏବେ ହୋମ ଡିପାର୍ଟମେଣ୍ଟ ତାଙ୍କୁ ଓଏସଡି ପୋଷ୍ଟିଂ ଦିଆଯାଇଛି। ମାନେ ମୋହନ ମାଝୀ ସରକାର ତାଙ୍କୁ ମୁଁ ଭାବୁନି କିଛି ଆଉ ଗୁରୁ ଦାୟିତ୍ୱ ଦେବାକୁ ଚାହୁଁଛନ୍ତି, ତାଙ୍କୁ ସାଇଡ ଲାଇନ କରିବାକୁ ଚାହୁଁଛନ୍ତି।
ସାର୍, ମୁଁ କେବଳ ସଂକ୍ଷିପ୍ତରେ ଗୋଟିଏ କଥା ଜାଣିବି, ଯେହେତୁ ଆପଣ ଏଇ ଜର୍ଣ୍ଣିଟିକୁ ସମ୍ପୂର୍ଣ୍ଣ ରୂପରେ ଜାଣିଛନ୍ତି, ଡିଏସ୍ କୁଟେ କେମିତି ପାୱାରଫୁଲ ହେଇଥିଲେ ସେ କାହାଣୀ ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ।
ତ ଡିଏସ୍ କୁଟେ ଜଣେ ଆଇପିଏସ୍ ଅଫିସର, ସିଏ ଯାଜପୁରରେ ଏସପି ଥିଲେ, ବିଭିନ୍ନ ରାଉରକେଲାରେ ଏସପି ଥିଲେ। ଗୋଟେ ସମୟରେ ତାଙ୍କୁ ଯେତେବେଳେ ଚିଫ ମିନିଷ୍ଟର ଅଫିସରେ ତାଙ୍କୁ ପୋଷ୍ଟିଂ ଦିଆଗଲା, ସେତେବେଳେ ବହୁତ ଲୋକଙ୍କର ସେଟା ନଜରକୁ ଆସିଥିଲା କି ଜଣେ ଆଇପିଏସ୍ ଅଫିସରଙ୍କୁ କାହିଁକି ଚିଫ ମିନିଷ୍ଟର ଅଫିସରେ ପୋଷ୍ଟିଂ ଦିଆଯାଉଛି। ଆଇପିଏସ୍ ଅଫିସର ମାନଙ୍କୁ ସିଏମଓରେ ଆମେ ଦେଖିବାକୁ ପାଉନା, ଆଇଏଏସ୍ ଅଫିସର, ଓଏସ୍ ଅଫିସର ଏମାନେ ପୋଷ୍ଟିଂ ହୁଅନ୍ତି। ଆଇପିଏସ୍ ଅଫିସର ଭାବରେ ସିଏ ପୋଷ୍ଟେଡ ହେଲା ପରେ ସେ ଭି.କେ. ପାଣ୍ଡିଆନଙ୍କର ଯୋଉ ରାଇଜ ହେଲା ନବୀନ ପଟ୍ଟନାୟକ ସରକାରରେ, ସେ ଯୋଉ ଭଳିଆ ଗଞ୍ଜାମ କଲେକ୍ଟର ପରେ ପ୍ରାଇଭେଟ ସେକ୍ରେଟାରୀ ହେଇକି ଆସିଲେ ନବୀନ ପଟ୍ଟନାୟକଙ୍କର, ଆଉ ତାପରେ ତାଙ୍କର ଯୋଉ ଭଳିଆ ଗ୍ରୋଥ ହେଲା, ସିଏ ଟୋଟାଲ ପାୱାର ସେଣ୍ଟର ହେଇଗଲେ ଭି.କେ. ପାଣ୍ଡିଆନ। ଆଉ ତାଙ୍କ ସହିତ ଯୋଉମାନେ ପ୍ରଭାବଶାଳୀ ଅଫିସର, କିଛି ହାତଗଣତି ଅଫିସର ଥିଲେ ଯୋଉମାନେ କି ପୁରା ସରକାରକୁ ଚଲଉଥିଲେ, ରାଜ୍ୟକୁ ଚଲଉଥିଲେ, ତା ଭିତରେ ଡିଏସ୍ କୁଟେ ଙ୍କ ନାଁ ଆସେ। ଆଉ ସିଏ ଚିଫ ମିନିଷ୍ଟର ଅଫିସରେ ଦୀର୍ଘ ବର୍ଷ ଆଗ ଆଡିସନାଲ ସେକ୍ରେଟାରୀ ଟୁ ସିଏମ, ତାପରେ ସ୍ପେଶାଲ ସେକ୍ରେଟାରୀ ଟୁ ସିଏମ ଭାବରେ କାର୍ଯ୍ୟ କରୁଥିଲେ। ଆଉ ସବୁ ପ୍ରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ତାଙ୍କର ଗୋଟେ ପ୍ରଭାବ ରୁହେ ବୋଲି ଚର୍ଚ୍ଚା ହଉଥିଲା, ଆଉ ନିହାତି ତାଙ୍କର ପ୍ରଭାବ ବି ରହୁଥିଲା। ବିଭିନ୍ନ ପ୍ରକାର ଆମେ ଯେତିକି ସାମ୍ବାଦିକତାରେ ଆମେ ଦେଖିଛୁ, ଯୋଉମାନେ ଆମେ ସରକାରକୁ ଆଉ ବିଜୁ ଜନତା ଦଳକୁ ଦୀର୍ଘ ବର୍ଷ କଭର କରିଛୁ, ଗୋଟେ ପାୱାର କୋଟେରୀ, ଗୋଟେ ଅଫିସର ମାନଙ୍କ ପାୱାର କୋଟେରୀ, ଯୋଉ ଭଳିଆ ଦଳକୁ ବି ସେମାନେ ପରିଚାଳନା କରୁଥିଲେ, ସରକାରକୁ ପରିଚାଳନା କରୁଥିଲେ, ଆଉ ମିଡିଆକୁ ବି ଯୋଉ ଭଳିଆ ପରିଚାଳନା କରୁଥିଲେ, ମିଡିଆ ଉପରେ ଯୋଉ ଭଳିଆ ଗୋଟେ ପ୍ରଭାବ ବିସ୍ତାର କରିଥିଲେ, ଯୋଉଟା କି ଜମା ଗ୍ରହଣୀୟ ନୁହେଁ।
ତାକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ମଧ୍ୟ ହୁଏ। ସାର୍, ଆମ ପାଖରେ ସମୟର ଅଭାବ ରହିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି ଯେ କୁଟେଙ୍କ କ୍ଷମତାରେ ଗୋଟେ ଚୋଟ ବୋଲି କୁହାଯାଇପାରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ଆଲୋଚନା ପାଇଁ।